ହରି ଓମ୍। ଉଦୟେ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କର ଭଲ ପାଇବା ଆମ ଉପରେ ଏହିଭଳି ସଦାସର୍ବଦା ଲାଗିକିରି ରହିଥାଉ ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ରାତ୍ର 2ଟା 46 ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସପ୍ତମୀ ତିଥି ଭୋଗ ହେବ। ତେଣୁ ଆଜି ରହିଛି ସ୍କନ୍ଦ ଷଷ୍ଠୀ ରହିଛି। ତେଣୁ ଆଜିର ତାରିଖ ରହିଛି 20/3/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 52 ମିନିଟ୍ 2 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 55 ମିନିଟ୍ 56 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖୁଛେ, ତାହେଲେ ରାତ୍ର 11ଟା 9 ମିନିଟରୁ ନିଶାନ୍ତ ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଅନୁରାଧା ନକ୍ଷତ୍ର, ରାତ୍ର 11ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଜ୍ୟେଷ୍ଠା ନକ୍ଷତ୍ର ଆଜି ଭୋଗ ଆଜି ରହିବେ। କିନ୍ତୁ ଆଜି ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜି ଗୁରୁବାର ରହିଛି, ଆଜି ତୁଳା କୁମ୍ଭ ରାଶି ପ୍ରତି ଆଜି ଘାତବାର ରହିଲା ଏବଂ ଯଦି ଆମେ ଆଜି ଘାତ ଚନ୍ଦ୍ର ଦେଖୁଛେ, ତାହେଲେ ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ରାତ୍ର 2ଟା 46 ଗତେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, କାରଣ ତିଥିର ବାର ତାଙ୍କୁ ଆଜି ଲାଗିବ। କାରଣ ରାତି 2ଟା 46 ପରେ ମାନେ ଦେଖିବେ ସପ୍ତମୀ ତିଥି ଭୋଗ ହେବ ନା, ତେଣୁ ଆଜି ସପ୍ତମୀର ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ଯେହେତୁ ଆଜି ଦିନମାନ ସାରା ଷଷ୍ଠୀ ତିଥି ରହିଛି, ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଖରାପ ସମୟ ଦେଖୁଛେ ବା ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ମଧ୍ୟାହ୍ନ 1:24ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଭୋଗ ରହିବ। ଏବଂ ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ 2ଟା 55ରୁ 5ଟା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାନେ କାଳବେଳା ଆଜି ଭୋଗ ରହିବ। ତେଣୁ ଆଜିର ଅମୃତ ବେଳା ଯଦି ଆମେ ଆଜି ଅମୃତ ବେଳା ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 8ଟା 14 ମିନିଟ୍, ଅର୍ଥାତ୍ ଗୋଟେ ଭଲ ସମୟ ଇଏ ଗୋଟେ ରହୁଛି। ଆହୁରି ଯଦି ଦେଖୁଛେ, ତାହେଲେ ଦିନ 10ଟା 39ରୁ 1ଟା 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜି ଗୋଟେ ଅମୃତ ବେଳା ଆଜି ଭୋଗ ରହିବ। ଯଦି ମାହେନ୍ଦ୍ର ବେଳା ଦେଖ, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା ଯଦି ଦେଖୁଛେ, ତାହେଲେ ଆଜି ସକାଳୁ ଆଜି ମାହେନ୍ଦ୍ର ବେଳା ନାହିଁ, ମଧ୍ୟାହ୍ନରେ ବି ନାହିଁ। ସନ୍ଧ୍ୟା ଯଦି ଆମେ ଦେଖିବା, ତାହେଲେ ରାତ୍ର 7ଟା 32ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିବ। ଆଜି ଯେହେତୁ ବିବାହ ନାହିଁ, ବ୍ରତଘର ନାହିଁ କି କୌଣସି ପ୍ରକାର ଶୁଭ କାମ ଗୁଡ଼ାକ ଆଜି ନାହିଁ, କିନ୍ତୁ ଯଦି ଆମେ ଘରେ କିଛି ପୂଜା ପାଠ କରିବା ବା ଆମେ ଯଦି ବାହାରକୁ ଯଦି ଆମେ ଯାତ୍ରା କରିବା, ତାହେଲେ ଉଚିତ ସମୟ ଭିତରେ ଯଦି ଆମେମାନେ ଆମର କାର୍ଯ୍ୟକୁ ଆମେ ଆମର କରିବା ବା ଠିକ୍ ସମୟ ଭିତରେ ଯଦି ଆମେ ଆମର କୌଣସି ପ୍ରକାର କାମକୁ ଆମେ ଆରମ୍ଭ କରିବା, ତାହେଲେ ଏଇ ଠିକ୍ ସମୟ ଭିତରେ କାମ ଆରମ୍ଭ କଲେ ଯେଉଁ କାମ ଗୁଡ଼ାକ ଆମର ଯେଉଁ ସବୁ ବିଳମ୍ବ ଘଟୁଥିଲା, ସେ କାମରେ ଆମକୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଯଦି ଆମେ ଆଜି ଦେଖୁଛେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ, ପ୍ରଥମତଃ ଆଜ୍ଞା ରହିଲା ମେଷ ରାଶି। ମେଷ ରାଶିରେ ଅଷ୍ଟମ ଚନ୍ଦ୍ର, କାରଣ ବିଛା ରାଶିରେ ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି ଅହୋରାତ୍ର। ଅଷ୍ଟମ ଚନ୍ଦ୍ରର ପ୍ରଭାବ ତା ସହିତ ତାରାମାନଙ୍କର ପ୍ରଭାବ ହେତୁ ଆଜି ଶାରୀରିକ କ୍ଲେଶ ଟିକେ ଭୋଗିବାକୁ ପଡ଼ିବ। କୌଣସି ନା କୌଣସି କଥାରେ ଆଜି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିପାରେ।
ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟମ ଧରଣର ରହିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ଏତେଟା ସଫଳତା ମିଳିବ ନାହିଁ। ଆଜି ଆମକୁ ଦେଖି ଚାହିଁ ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ାକ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ତରବରରେ ନିଷ୍ପତ୍ତି ନେଇ ଆମେ ଯଦି କୌଣସି ନା କୌଣସି ଆଜି ଆମେ କାର୍ଯ୍ୟ କରୁଛେ, ସେ କାର୍ଯ୍ୟରେ ଆମକୁ ଟିକେ ବିଳମ୍ବତା ରହିବ ବା ଅସଫଳତା ରହିବ। ତା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆୟରେ ଏତେଟା ଉନ୍ନତି ରହିବ ନାହିଁ, ବ୍ୟୟ ଟିକେ ଘଟିବ। ମାତ୍ର ଆପଣ ଦେଖିବେ, ମାନେ ଆପଣ ଯେଉଁ ଆଶା କରିଥିଲେ କିଛି ଅତ୍ୟଧିକ ଆୟ କରିବା ପାଇଁ, ଏତେଟା ଆପଣଙ୍କର ଅତ୍ୟଧିକ ଆୟ ରହିବ ନାହିଁ, ମାତ୍ର ଆୟ ଘଟିବ। ପରିବାର ଭିତରେ ଯେଉଁମାନେ ଆପଣଙ୍କୁ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଦେଉଥିଲେ, ସେମାନଙ୍କ ସହିତ ଆପଣ ଆଜି ଟିକେ ନାକୁ ଭଲରେ ଆପଣ କଥାବାର୍ତ୍ତା କରନ୍ତୁ। ଆପଣ ତାଙ୍କ ପାଖରୁ ଶ୍ରଦ୍ଧା ଗୁଡ଼ାକ ସବୁ ମିଳିବ। କିନ୍ତୁ ଆପଣଙ୍କର କଥାର ଶାଳୀନତା ଲୋକମାନଙ୍କ ମନକୁ ଟିକେ କଷ୍ଟ ଦେବ, ଯାହାଦ୍ୱାରା କି ନେଇ ଲୋକମାନଙ୍କର ଆପଣ ଆଜି ଅପ୍ରିୟର ପାତ୍ର ଆପଣ ହେଇପାରନ୍ତି। ତେଣୁ ସ୍ୱାଦିଷ୍ଟ ଭୋଜନ ମିଳିବ। ସୁସମାଚାର ମଧ୍ୟ କେତେକାଂଶରେ ଆପଣଙ୍କୁ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ମଧ୍ୟମ ଧରଣର ଫଳ ଭୋଗ, ଅର୍ଥାତ୍ ଆଶାତୀତ ଫଳ ପାଇବାରୁ ଆଜି ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ତା ସହିତ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ବ୍ୟତିବ୍ୟସ୍ତ ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ ରଖି ସେ ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ନଚେତ୍ ଭଗବାନ ଶଙ୍କରଙ୍କର ଆପଣ ଦର୍ଶନ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶିରେ ସପ୍ତମ ଚନ୍ଦ୍ର ଆଜି ଭୋଗ। କିଛି ନା କିଛି ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ସହଯୋଗ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ମଧ୍ୟ ଖୁସି ଟିକେ ରହିବେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ସଫଳତା ଆପଣଙ୍କୁ ପ୍ରାପ୍ତି ଘଟିବ। ପରିବାର ଭିତରେ ଆଜି ମିଳିମିଶି ଚଳିବାର ଗୋଟେ ବଢ଼ିଆ ସମୟ ଟିକେ ଆଜି ଆପଣଙ୍କ ପାଇଁ ରହିଛି। ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ, ମାତ୍ର ପରିଶ୍ରମ ଟିକେ ଆଜି ଅତ୍ୟଧିକ ଆପଣଙ୍କୁ କରିବାକୁ ପଡ଼ିବ। ପରିଶ୍ରମର ଫଳସ୍ୱରୂପ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ ବା କୌଣସି ନା କୌଣସି କାର୍ଯ୍ୟରେ ଆଜି ବିଳମ୍ବ ହେତୁ ମାନସିକ ସ୍ତରରେ ଗୋଟେ ଚିନ୍ତା ଆଜି ଆପଣଙ୍କ ମନ ଭିତରେ ଲାଗିକିରି ରହିବ। ତେଣୁ ଆଜି ଉଚିତ ସମୟରେ ଆପଣ ଉଚିତ କାର୍ଯ୍ୟ ଆପଣ କରନ୍ତୁ। କୌଣସି ପ୍ରକାର କଥାକୁ ଆପଣ ନେଗ୍ଲେକ୍ଟ ଆଜି କରନ୍ତୁ ନାହିଁ। ସମସ୍ତଙ୍କର କଥାକୁ ଆପଣ ଶୁଣନ୍ତୁ ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର କଥାକୁ ଶୁଣିଲା ପରେ ଯେଉଁ କାର୍ଯ୍ୟଟି ଆପଣଙ୍କର ଆଜି କରିବାର ଅଛି, ଆପଣ ନିଜେ ବି ଆଜି ଆପଣ ଚିନ୍ତା କରନ୍ତୁ, ଇଏ କାର୍ଯ୍ୟରେ ମୋତେ କେତେଟା ସଫଳତା ମିଳିବ। ଯାହା ମନକୁ ଆପଣଙ୍କର ଯଦି ପାଇବ, ତାହେଲେ ଆପଣ ସେ କାମରେ ଆପଣ ଆଗକୁ ଆଗାନ୍ତୁ, ନଚେତ ଆପଣ ଆଜି ରହିଯାଆନ୍ତୁ। ତା ସହିତ କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ଆପଣଙ୍କୁ ମଧ୍ୟମ ଧରଣର ବା କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ମାନ ବାଦ ବିବାଦ ଗୁଡ଼ାକ ସବୁ ଆଜି କେତେକାଂଶରେ ଦୂରୀଭୂତ ରହିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଟେ ଅସୁବିଧା ବା ଅଶାନ୍ତି ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଶାନ୍ତି ଉପରେ ପରିଲକ୍ଷିତ ରହିବ। ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ଖୁସି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରେ ରହିବ, ତାହେଲେ କିଛି ନା କିଛି କାମରେ ଯେଉଁ ଆପଣଙ୍କର ବିଳମ୍ବ ଘଟୁଥିଲା କି ଦୈନନ୍ଦିନ ଜୀବନ ଉପରେ ଯେଉଁ ପ୍ରଭାବ ଆପଣଙ୍କର ପଡ଼ୁଥିଲା, ଆପଣଙ୍କୁ ତା ଦେହରୁ ଖୁସି ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ଯଦି ଦେଖୁଛେ, କିଛି ନା କିଛି ଆଜି ଗୋଟେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟ ମଧ୍ୟ ଉତ୍ତମ ରହିବ। ଚାକିରି କ୍ଷେତ୍ରରେ ଉନ୍ନତିର ଯୋଗ। ତା ସହିତ ଯଦି ଆପଣ କିଛି ଅର୍ଥ ଲଗାଣିକାରୀ ସଂସ୍ଥାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ କେତେକାଂଶରେ ଲାଭ ପ୍ରାପ୍ତି ଘଟିବ। କିନ୍ତୁ ଲାଭକୁ ପାଇବା ପାଇଁ ଆମକୁ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ଆମେ ଆମକୁ ଆଜି କାମକୁ ଆଗେଇ ନେବା ପାଇଁ ପଡ଼ିବ, ନଚେତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଳମ୍ବତା ଦେଖାଦେବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଉଚିତ ଠିକ୍ ସମୟରେ ଠିକ୍ ପ୍ରକାର କାର୍ଯ୍ୟ କରି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ଆଜି ମିଳିବ। ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ଆନନ୍ଦର ଦିନଟି ଆଜି ଆପଣଙ୍କର ରହିବ କିମ୍ବା କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। ପରିବାରର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ମାନସିକ ଇଚ୍ଛା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ରହିପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆଶାତୀତ ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ରହୁଛି। କିନ୍ତୁ ଆମକୁ ଆଜି ମାନେ ନିଜ ଭିତରେ ନିଜକୁ ପ୍ରସ୍ତୁତ କରି ବିଭିନ୍ନ ପ୍ରକାର କାମରେ ଆଜି ହାତ ଦେବା ପାଇଁ ପଡ଼ିବ, ତାହେଲେ ଆମକୁ ସଫଳତା ପ୍ରାପ୍ତି ଘଟିବ। ଏବଂ ଯଦି ଆମେ ଦେଖୁଛେ, ପତି ପତ୍ନୀଙ୍କର ସହିତ ମଧ୍ୟ ସମ୍ପର୍କଟା ନିବିଡ଼ତା ରହିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଦୂରଯାତ୍ରାର ମଧ୍ୟ ଯୋଗ ଆଜି ଆପଣଙ୍କୁ ରହୁଛି। ବାହାରକୁ ଯାତ୍ରା କଲେ ଯାତ୍ରା ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଆଜି କେତେକାଂଶରେ ଆଜି ଆପଣଙ୍କର ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତାର ସିଡ଼ି ମଧ୍ୟ ସେମାନେ ଚଢ଼ିପାରନ୍ତି ଏବଂ ମହିଳାମାନେ ମଧ୍ୟ କିଛି ନା କିଛି କାମ ତଥା ବିଭିନ୍ନ ପ୍ରକାର ପରିବାର ବର୍ଗଙ୍କର ନେତୃତ୍ୱ ନେଇ ସେ କାର୍ଯ୍ୟରେ ସେମାନଙ୍କୁ ଆଜି ବିଜୟୀ ସେମାନେ ହେବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅତି ଉନ୍ନତ ପରିଲକ୍ଷିତ ହେବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ପଞ୍ଚମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହିଛି, କାରଣ ବିଛା ରାଶିରେ ଚନ୍ଦ୍ର ଭୋଗ ରହିଛନ୍ତି। ତେଣୁ ଯାହାଦ୍ୱାରା କି ନେଇ ଆଜି କିଛି ନା କିଛି କାମରେ ଆପଣଙ୍କର ଆର୍ଥିକ କଷ୍ଟ ଟିକେ ଲାଗିକିରି ରହିବ ଏବଂ ଅଳ୍ପ ଆୟରେ ଅତ୍ୟଧିକ ବ୍ୟୟର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ତେଣୁ ସତର୍କତାର ସହ ଆପଣ କାମ କରନ୍ତୁ ଏବଂ ଆଜି ଆୟକୁ ଦେଖି ଆପଣ ବ୍ୟୟ ଆଜି କରନ୍ତୁ। ଗୁରୁ ଗୁରୁଜନମାନଙ୍କ ଠାରୁ ଆଜି ଆପଣଙ୍କ ଆଶୀର୍ବାଦ ମଧ୍ୟ ମିଳିବ। ଆପଣଙ୍କର କାର୍ଯ୍ୟ ଲୋକମାନଙ୍କର ମନକୁ ଆଜି ମଧ୍ୟ ଛୁଇଁପାରେ। ତେଣୁ ମନରୁ ଆଜି ଅଶାନ୍ତିର ଭାବକୁ ଆଜି ଆପଣ ଦୂର କରନ୍ତୁ ଏବଂ ଆପଣଙ୍କର ପ୍ରଚେଷ୍ଟା ମଧ୍ୟ ଆପଣ ଆଜି ଜାରି ରଖନ୍ତୁ, କୌଣସି ନା କୌଣସି ଯେଉଁ ଆପଣ ଯେଉଁ କାମ କରୁଛନ୍ତି। ତା ସହିତ ଯଦି ବାଣିଜ୍ୟ କରୁଛନ୍ତି, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଏତେଟା ଆପଣଙ୍କୁ ଲାଭ ମିଳିବ ନାହିଁ, ମାତ୍ର ଆପଣ ଦେଖିବେ ଆପଣଙ୍କର ଯେଉଁ ଗୁଡ଼ାକ ଆବଶ୍ୟକ ଅଛି ସେ ଆବଶ୍ୟକତା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ ଏବଂ ନିଜର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ ଆପଣ ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗର ହାତ ବଢ଼େଇବେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। କୌଣସି କାରଣ ପାଇଁ ସେମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆସିପାରନ୍ତି କିମ୍ବା ଆପଣ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ମାନସିକ ଖୁସି କେତେକାଂଶରେ ମିଳିବ। ତଥା ଯଦି ଆମେ ଦେଖୁଛେ, ନିଜର ଲୋକମାନେ ଯେଉଁମାନଙ୍କୁ ଆମେ ଅତ୍ୟଧିକ ଭଲ ପାଉଥିଲେ, ସେମାନେ ଆମ ହାତ ଛାଡ଼ି ଚାଲି ଯାଇଥିଲେ, ସେମାନେ ମଧ୍ୟ ଆଜି ଆମ ପାଖକୁ ଫେରି ଆସିବା ପାଇଁ ସମୟ ଗୋଟା ଗୋଟେ ଆପଣ ଆମ ପାଇଁ ଅନୁକୂଳ ଆଜି ରହିଛି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ। ତେଣୁ ଯଦି ପ୍ରଚେଷ୍ଟା ଆମେ କରିବା, ତାହେଲେ କାମରେ ଆମକୁ ସଫଳତା ମିଳିବ, କାରଣ ଗ୍ରହମାନଙ୍କର ଚଳନ ଉତ୍ଥାନ ପତନ ଦେଇ ଗତି କରିବା ପାଇଁ ପଡ଼ିବ। ତେଣୁ କିଛି ସମୟ ପାଇଁ ଯଦି ମାନସିକ କଷ୍ଟ ରହୁଛି, ତାପରେ ମନଟା ମଧ୍ୟ କେତେକାଂଶରେ ଖୁସି ଆଜି ରହିବ। ତଥା ଗୃହରେ କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଏକତ୍ରୀକରଣର ଗୋଟେ ଯୋଗ ରହିବ। ତା ସହିତ ପିଲାମାନଙ୍କର କଥା ଆଜି ମନକୁ କେତେକାଂଶରେ ଆଜି ଆପଣଙ୍କ ହୃଦୟକୁ ଆଜି ଛୁଇଁପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ତାଙ୍କୁ ସଫଳତା ମିଳିବ, ମାତ୍ର ତାଙ୍କୁ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ, କାରଣ ବିଦ୍ୟା ଅଟଇ ମହାଧନ। ସବୁ ଆଜ୍ଞା ପାଖରୁ ଚାଲିଯିବ, ଯଦି ବିଦ୍ୟାଟି ପାଖରେ ଥିବ ତାକୁ କେହି ଦେହରୁ କାଢ଼ିକି ନେଇପାରିବେ ନାହିଁ। ତେଣୁ ଆମକୁ ପ୍ରଚେଷ୍ଟା ଜାରି ରଖି ବିଦ୍ୟାଟାକୁ ଆଜି ଅଧ୍ୟୟନ ଆମକୁ ଅତ୍ୟଧିକ ଟିକେ କରିବା ପାଇଁ ପଡ଼ିବ, ତାହେଲେ ଆମକୁ ସଫଳତା କିଛି ମିଳିବ। ଏବଂ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଜି ମାନେ କିଛି ନା କିଛି ଗୋଟେ ନିଯୁକ୍ତି ମିଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଅତି ନିବିଡ଼ତା ରହିବ ବା ପ୍ରମୋସନ ଆଶାୟୀ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ରହୁଛି। ତେଣୁ ଭଗବାନ କରନ୍ତୁ ଆଜି ସମସ୍ତଙ୍କର ମନୋବାଞ୍ଛା ମହାପ୍ରଭୁ ଆପଣଙ୍କର ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର ଜୀବନରେ ପୂର୍ଣ୍ଣତା ଭରି ଦିଅନ୍ତୁ। ଏବଂ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ର ଯଦି ଦେଖିବା, ତାଙ୍କ କଥାକୁ ମଧ୍ୟ ନେଇ ମନଟା ଟିକେ ଆଜି ଗୋଟେ ଅଶାନ୍ତି ଟିକେ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ଆଜି ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଜନସମାଜରେ ସେମାନେ ମଧ୍ୟ ଆଜି ଉପକୃତ ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଯଦି ଆମେ ଦେଖୁଛେ, ଯଦି ଆପଣ ବାହାରକୁ ଆପଣ ଯାତ୍ରା କରୁଛନ୍ତି ନା, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ବିଳମ୍ବିତ ଟିକେ ରହିବ, କାରଣ ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଭୋଗ ହେଲେ ମଧ୍ୟ ଆମ ପୁରୁଷମାନଙ୍କ ପାଇଁ ମଧ୍ୟ କେତେକାଂଶରେ ତାଙ୍କୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିପାରେ। ଗୋଟେ ଆଘାତ ପ୍ରାପ୍ତିର ଯୋଗ ରହିଛି। କୌଣସି ନା କୌଣସି କାର୍ଯ୍ୟ ଆପଣ ଦେଖୁଥିବେ ଆପଣଙ୍କର ହେଇଯିବ, କିନ୍ତୁ ସେ କାମରେ ଆଜି ଟିକେ ବିଳମ୍ବିତ ଆଜି ରହିବ। ତା ସହିତ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାତ୍ର ଆଜି ଗୃହକୁ ନିଜର ଲୋକମାନଙ୍କର ଆଜି ପ୍ରତ୍ୟାବର୍ତ୍ତନ ଘଟିବ, ଯାହାକୁ ନେଇ ମନଟା କେତେକାଂଶରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଗୁଡ଼ାକ ଲାଗିକିରି ରହୁଥିଲା, ସେ ଅସୁବିଧା ଗୁଡ଼ାକ ଆଜି କେତେକାଂଶରେ ଆଜି ଶାନ୍ତ ଆଜି ରହିବ। ଏବଂ ଶତ୍ରୁମାନଙ୍କର ଉପଦ୍ରବରୁ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ନିନ୍ଦୁକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ପ୍ରାପ୍ତି ଘଟିବ। ଆୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ ସେହି ପରିମାଣରେ ଆଜି ବ୍ୟୟ ଆପଣଙ୍କୁ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଯଦି ପଡ଼ିଥାନ୍ତି, ତା ଦେହରୁ ମଧ୍ୟ କେତେକାଂଶରେ ଶୁଭ ସମାଚାର ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଯୋଗ ରହୁଛି, କିନ୍ତୁ ଆଜି ଆପଣ ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ଯଦି ଆପଣ ଆଜ୍ଞା ଘରେ ରହିବେ, ଆପଣଙ୍କର କାମ ତ କିଛି ହେଇପାରିବନି। ତଥାପି ଆମେ ସତର୍କତାର ସହ ଯଦି ଆମେ ବିଭିନ୍ନ ପ୍ରକାର କାମ କରିବା ବା ବାହାରକୁ ଯାତ୍ରା କରିବା କିମ୍ବା କୌଣସି ପ୍ରକାର କାର୍ଯ୍ୟ ଯଦି ଆମ ମୁଣ୍ଡରେ ଅଛି, ଆମେ ତରବର ନିଷ୍ପତ୍ତି ନ ନେଇ ଯଦି ଆମେ ଆମର ଚିନ୍ତା କରି ଆମେ ଆମର କାମକୁ ଯଦି ଆମେ ଆଗେଇ ନେବା, ତାହେଲେ ଆମକୁ ସେ କାମରେ ସଫଳତା ପ୍ରାପ୍ତି ଘଟିବ। ଏବଂ ଛୁଆ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି କେତେକାଂଶରେ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସେମାନଙ୍କୁ ମଧ୍ୟ ବିଦ୍ୟା ଅଧ୍ୟୟନ କରିବା ପାଇଁ ବିଦେଶକୁ ଯିବାର ଗୋଟେ ବଢ଼ିଆ ଯୋଗ ରହୁଛି। ମହିଳାମାନେ ମଧ୍ୟ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ମନଟାକୁ ଶାନ୍ତି ରଖି ସିଏ ମଧ୍ୟ ଲୋକମାନଙ୍କ ପାଖରେ ପ୍ରଶଂସିତ ଆଜି ହେବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟା କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ତୃତୀୟ ଚନ୍ଦ୍ର ଆଜି ଭୋଗ। ଯଦି ଦେଖୁଛେ ବାଣିଜ୍ୟିକ କ୍ଷେତ୍ରରେ କେତେକାଂଶରେ ଲାଭ ମିଳିବ। ଆଶା କରିଥିବା କାମ କେତେକାଂଶରେ ସଫଳତା ମିଳିବ। ଆଜ୍ଞା, ସମ୍ପୂର୍ଣ୍ଣ ସଫଳତା କାହାକୁ ବି ମିଳିପାରିବ ନାହିଁ। ଯଦି ସମ୍ପୂର୍ଣ୍ଣ ସଫଳତା ମିଳିବ, ମଣିଷର ବୁଦ୍ଧି ଭ୍ରଷ୍ଟ ହେଇଯାଏ। ତେଣୁ ଆମକୁ ଭଗବାନ କରନ୍ତୁ ସଫଳତା ଆମକୁ ପ୍ରାପ୍ତି ଘଟୁ ଏବଂ ଆମର ଦୈନନ୍ଦିନର କାର୍ଯ୍ୟ ଉପରେ ଆମର କୌଣସି ପ୍ରକାର କୁପ୍ରଭାବ ନ ପଡ଼ୁ। ତେଣୁ ଆଜି ସମୟଟି ଆପଣଙ୍କୁ ଭଲ ହିଁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କଟା ଅତି ନିବିଡ଼ତା ରହିବ। ଯାତ୍ରା କରୁଥିଲେ ଯାତ୍ରାରେ ମଧ୍ୟ ସଫଳତା ମିଳିବ ଏବଂ ଅତ୍ୟଧିକ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ତେଣୁ ଆଜି ନିବେଦନ, ଆଜି ଟିକେ ନିଶାରୁ ଆପଣ ଦୂରେଇ ରୁହନ୍ତୁ, ନଚେତ ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଅସଫଳତା ଆଜି ପ୍ରାପ୍ତି ଘଟିବ। ତା ସହିତ ପରିବାରରେ ସୁଖ ଶାନ୍ତି ମଧ୍ୟ ମିଳିବ। ଆପଣମାନଙ୍କର ବାଣୀରେ ଆଜି ଆପଣ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଆଜି ଅତ୍ୟଧିକ କର୍ମ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଶତ୍ରୁମାନଙ୍କର ଉପସ୍ଥିତି ଆଜି ଆପଣଙ୍କର ପାଇଁ ଗୋଟେ ବିପଦ ମଧ୍ୟ ଆଜି ରହିପାରେ। ତେଣୁ ଆପଣ ସତର୍କତାର ସହ ଆପଣ କାମ କରନ୍ତୁ। ନିଜର ଲୋକମାନଙ୍କ ସହିତ ଆଜି ଅତ୍ୟଧିକ ଟିକେ ମିଳିମିଶି ଚଳିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଦେଖିବେ ଚେଷ୍ଟାରୁ ମଧ୍ୟ କେତେକାଂଶରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ଘଟିବ। ତା ସହିତ ଆଜି ଆପଣ ମାନେ ନିଜର ଲୋକମାନଙ୍କ ସହିତ ଗୋଟେ ଶତ୍ରୁତା ଭାବ ଆଜି ରହିବ। ତେଣୁ ଆଜି ଆପଣ ଟିକେ, ମୁଁ କହିଲି ନା, ଆପଣ ଟିକେ ଆଜି ଚିନ୍ତା କରି ଆପଣ ଆପଣଙ୍କର କାମ କରନ୍ତୁ। ଆଜି କୌଣସି ଲୋକଙ୍କ ମନରେ ଆପଣ କଷ୍ଟ ଦିଅନ୍ତୁ ନାହିଁ। ଆଜି ଲୋକମାନଙ୍କର ଆପଣ ସେବା କରନ୍ତୁ, ସାହାଯ୍ୟ ମଧ୍ୟ କରନ୍ତୁ, ତା ଦେହରେ ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିବ ବା ଖୁସି ଟିକେ ହିଁ ମିଳିବ। ଆଜ୍ଞା, ମଣିଷ ଜୀବନରେ କ'ଣ ଆବଶ୍ୟକ ରହିଛି? କେବଳ ଖୁସି ଟିକେ ମଣିଷ ଜୀବନରେ ରହିଛି। କିନ୍ତୁ ଆଜିର ସମାଜରେ ଲୋକମାନେ ନିଜର ମାନେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ସେମାନେ ଅର୍ଥ ପଛରେ ଆଜି ଧାଇଁଛନ୍ତି, ଯାହାକୁ ନେଇ ପରିବାର ଭିତରେ ଅଶାନ୍ତି ରହୁଛି, ନିଜ ଭିତରେ ମଧ୍ୟ ଅଶାନ୍ତି ରହୁଛି। ତେଣୁ ଅଶାନ୍ତିକି ଆଜି ଆପଣ ଦୂର କରନ୍ତୁ। ଆଜି ଲୋକମାନଙ୍କ ସହିତ ଆପଣ ସମୟ ଦିଅନ୍ତୁ। ଭଗବାନ ଆମକୁ ଆଜ୍ଞା ସବୁ କିଛି ଦେଇଛନ୍ତି, ଶାନ୍ତ ରଖିବା ପାଇଁ ମନଟିଏ ମଧ୍ୟ ଦେଇଛନ୍ତି। ସେ ମନକୁ ଆଜି ଆପଣ ଶାନ୍ତ ରଖନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଆପଣମାନଙ୍କର ଶତ୍ରୁ ଆଜି ସଂହାର ହେବେ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି। ତା ସହିତ ଆଜି ଗୁରୁବାର ଆଜ୍ଞା ରହିଛି, ଘାତ ବାର ବି ଭୋଗ ହେବା ପାଇଁ ରହିଛି ନା। ତାପରେ ବି ଆଜି ଦେଖିବା ଯେ ଦ୍ୱିତୀୟ ଚନ୍ଦ୍ର ବି ଆଜି ଭୋଗ। କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଲାଗିକିରି ରହିବ। ଆର୍ଥିକ କ୍ଷତି ମଧ୍ୟ ଆଜି ଆପଣଙ୍କର ଘଟିପାରେ। ଆପଣଙ୍କର ଅସାବଧାନତା ହେତୁ ଲୋକମାନଙ୍କ ପାଖରୁ ଆଜି କିଛି ଆପଣଙ୍କୁ ନିନ୍ଦା ବାକ୍ୟ ମଧ୍ୟ ଶୁଣିବାକୁ ପଡ଼ିପାରେ। ହେଉଥିବା କାମ କେତେକାଂଶରେ ମଧ୍ୟ ଆଜି ଅଟକି ଯାଇପାରେ। ତା ସହିତ ପରିବାର ଭିତରେ ଆପଣଙ୍କର ସମ୍ପର୍କ ମଧ୍ୟ ଉନ୍ନତି ଘଟିବ ଏବଂ ଆଶା କରିଥିବା କାର୍ଯ୍ୟ ଅନେକାଂଶରେ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ଶୁଣନ୍ତୁ ଆଜ୍ଞା, କାମ ଆପଣଙ୍କର ହେବ, ଆପଣଙ୍କୁ କିନ୍ତୁ ଧୈର୍ଯ୍ୟ ଧରି ସେ କାମଟାକୁ କରିବା ପାଇଁ ପଡ଼ିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ମଧ୍ୟ ଏତେଟା ଉନ୍ନତି ରହିବ ନାହିଁ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଆପଣ ଆଜି କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଆପଣ କାମ କରନ୍ତୁ, ନଚେତ ଆଗକୁ ବିପଦ ଆଜ୍ଞା ଆପଣଙ୍କ ପାଇଁ ରହିଛି। ତେଣୁ ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେଇପାରିବାରୁ ଜନମାନସରେ ଆଜି ନିନ୍ଦିତ ହେବାକୁ ଆପଣଙ୍କୁ ପଡ଼ିପାରେ। ଆପଣଙ୍କର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ, ପରିବାର ଭିତରେ ଅତ୍ୟଧିକ ସମୟ ଟିକେ ଦିଅନ୍ତୁ ଏବଂ ଆଜି ଯଦି ଆପଣ କର୍ମକ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ଉପରିସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ଆଜି ଆପଣ ରଖନ୍ତୁ। ଆପଣ ଦେଖିବେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତା ସହିତ ଯଦି ଆମେ ଆଜି ଦେଖୁଛେ, ପିଲାମାନଙ୍କ ମଧ୍ୟ କ୍ଷେତ୍ରରେ କେତେକାଂଶରେ ଶୁଭ ସମାଚାର ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଖୁସି ରହିବେ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ଅବସାଦଗ୍ରସ୍ତ ସେ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ନିଜର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖ ଆପଣ ସେବା କରନ୍ତୁ, ତାଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ଆଗେଇ ଚାଲନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ବିଛା ରାଶିରେ ଆଜି ଆଜ୍ଞା ଜନ୍ମଚନ୍ଦ୍ର ଭୋଗ। ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ଆଜି ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହିବ। କିଛି ନା କିଛି ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ନିଜର ଲୋକମାନଙ୍କ ସହିତ ଏକତ୍ରୀକରଣ ରହିବାର ଆଜି ଗୋଟେ ବଢ଼ିଆ ଯୋଗ ଆପଣଙ୍କୁ ରହୁଛି। ଭୂମି ଲାଭର ସୂଚନା ମଧ୍ୟ ରହିବ। ଅଶାନ୍ତି କେତେ ଗୁଡ଼ାକ ଆଜି ଦୂର ମଧ୍ୟ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ସହକର୍ମୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ମଧ୍ୟ ସମ୍ପର୍କ ଅତି ଉତ୍ତମ ପ୍ରାପ୍ତି ଘଟିବ। ଧନଲାଭର ଯୋଗ ରହିଛି। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣ ଯେଉଁ ଲୋକମାନଙ୍କର ଉନ୍ନତି ଦେଖି ଆପଣ ଯେଉଁ ପ୍ରକାର ମାନସିକ ସ୍ତରରେ ନିଜକୁ ମାନେ ପ୍ରସ୍ତୁତ ଭାବୁଥିଲେ, ଆପଣ ସେ ଚିନ୍ତା ଛାଡ଼ି ଦିଅନ୍ତୁ। ଲୋକମାନଙ୍କର ଉନ୍ନତିରେ ଆପଣ ଆଜି ସହାୟକ ହେବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଛି ନା କିଛି କାମର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଟିକେ ଅବସାଦଗ୍ରସ୍ତ ଟିକେ ଭୋଗିବାକୁ ପଡ଼ିପାରେ। ମାତ୍ର ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, କାରଣ ଜନ୍ମଚନ୍ଦ୍ରରେ ଆପଣ ଜାଣିଛନ୍ତି ମାନେ ବିଭିନ୍ନ ପ୍ରକାର ମାନସିକ ଶାରୀରିକ ସୁସ୍ଥ ବା ମାନସିକ ଖୁସି ମଧ୍ୟ ମିଳିବ। ଆର୍ଥିକ ମାନସିକ କ୍ଷେତ୍ରରେ ଆପଣ ଅଗ୍ରସର ମଧ୍ୟ ରହିପାରନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ସମୟଟି ଟିକେ ଭଲ ରହିଛି, ତଥାପି ଆମକୁ ଦେଖି ଚାହିଁ ଆଜ୍ଞା କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆମେ ଦେଖି ଚାହିଁ ଆମେ ମାନେ ବାଟକୁ ନ ଯିବା, ତାହେଲେ ଯଦି ବାଟରେ କଣ୍ଟା ପଡ଼ିତ, ଆମକୁ କଣ୍ଟା ମାଡ଼ିଲେ ଆମକୁ ହିଁ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଆମକୁ ଦେଖି ଚାହିଁକି ସବୁ କାର୍ଯ୍ୟ କରିବାକୁ ପଡ଼ିବ, ତାହେଲେ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦଦାୟକ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ନାରାୟଣଙ୍କର ଆଶିଷ ଆଜି ଆପଣଙ୍କ ଉପରେ ଲାଗିକିରି ରହିବ। ତେଣୁ ପରବର୍ତ୍ତୀ ରାଶି ଧନୁରାଶି, ଦ୍ୱାଦଶ ଚନ୍ଦ୍ର ଭୋଗ। ଯଦି ଦେଖୁଛେ ମାନେ ମାନସିକ ଅଶାନ୍ତି ଯେଉଁ ଆପଣ ଭୋଗୁଥିଲେ, ଆଜି ସେ ଅଶାନ୍ତିଟା ଅତ୍ୟଧିକ ଆଜି ଉଗ୍ର ରୂପ ଧାରଣ କରିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ ବା ବାହାରକୁ ଯାତ୍ରା ଯଦି ଆପଣ କରୁଛନ୍ତି, ଆଜି ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ। ଯାତ୍ରାରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଆୟ ମଧ୍ୟ ଉତ୍ତମ ରହିବା ପରିବର୍ତ୍ତେ ଆଜି ଆୟ ଅବନତି ରହିବ। କିଛି ନା କିଛି କାମକୁ ନେଇ ଆଜି ଅତ୍ୟଧିକ ଅର୍ଥ ଟିକେ ଖର୍ଚ୍ଚ ଆଜି ରହିବ, ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ହେତୁ ଆଜି ଆପଣଙ୍କୁ ମେଡ଼ିକାଲ ମଧ୍ୟ ସମ୍ବନ୍ଧୀୟ କେସ୍ରେ ମଧ୍ୟ ପଡ଼ିବାକୁ ପଡ଼ିପାରେ, କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ଆପଣ ଧୀର ସ୍ଥିର ଶାନ୍ତ ଚିତ୍ତରେ ଆପଣ ବିଭିନ୍ନ ପ୍ରକାର ପଦକ୍ଷେପ ଆପଣ ଗ୍ରହଣ କରନ୍ତୁ, ନଚେତ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ମଧ୍ୟ ଆଜି ଆପଣଙ୍କୁ ଖୁସି ତାଙ୍କର ମିଳିବ, ଆପଣଙ୍କୁ ମିଳିବ। ପାରିବାରିକ ସୁଖ ପାଇବାରୁ ଆପଣଙ୍କୁ ଆଜି ବଞ୍ଚିତ ରହିବାକୁ ପଡ଼ିପାରେ ତଥା କିଛି ନା କିଛି କାମକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେବ, ତା ଯାହାକୁ ନେଇ ଆପଣ ଲୋକଲୋଚନରେ କିଛି ନା କିଛି ନିଜର ଇମେଜ ମଧ୍ୟ ଖରାପ କରିପାରନ୍ତି। ତେଣୁ ଆପଣ ଯେଉଁ କଷ୍ଟ କରି ଆପଣଙ୍କର ପରିଚୟକୁ ଆପଣ ଲୋକଙ୍କ ସର୍ବସମ୍ମୁଖକୁ ଆଣିଥିଲେ, ସେ ପରିଚୟଟାକୁ ଆପଣ ଆଜି ବଜେଇ ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୌଣସି ପ୍ରକାର ଏମିତି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକୁ ନେଇ ଲୋକଲୋଚନରେ ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିବ। ତା ସହିତ ଯଦି ଆମେ ଆଜି ଦେଖୁଛେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଏତେଟା ସଫଳତା ମିଳିବ ନାହିଁ। ସହଜତ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ରହିଛି, ସହଜତ ବର୍ତ୍ତମାନ ସମୟଟି ବି ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ ନାହିଁ। ତା ସହିତ ଶନିଙ୍କର ମଧ୍ୟ ଚଳନ ମଧ୍ୟ ଘଟିଛି। ଏ ପ୍ରକାର ପରିସ୍ଥିତିରେ ଆମକୁ ସମସ୍ତ ପ୍ରକାର ପରିବେଶରେ ଖାପ ଖୁଆଇ ଯଦି ଆମେ ଚଳିବା, ତାହେଲେ ଆମକୁ କିଛି ନା କିଛି ସଫଳତା ପ୍ରାପ୍ତି ଘଟିବ। ଯଦି ଖାପ ଖୁଆଇକି ପରିବେଶରେ ଆମେ ଚଳି ନପାରିବା, ତାହେଲେ ଲୋକଲୋଚନରେ ଆମକୁ ମାନେ ତଳକୁ ତଳକୁ ଯିବା ପାଇଁ ଗୋଟେ ବାଟ ଗୋଟେ ଖୋଲିଯିବ, ଯାହାକୁ ନେଇ ମାନସିକ କଷ୍ଟ କିଛି ଭୋଗିବାକୁ ପଡ଼ିବ। ଯାହା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁ କଥାବାର୍ତ୍ତା ଟିକେ ଭଲରେ ଭଲରେ ରହୁଥିଲା, ପିଲାମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ଆଜି ଆସିବ ନାହିଁ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଦୁଃଖୀ ଆଜି ରହି ଦିନଟିକୁ ସେ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତାର ଯୋଗ ଗୋଟେ ରହିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ କରି କାର୍ଯ୍ୟ କରିବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ତାଙ୍କର ଶୁଭ ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ ଏବଂ ନିଜକୁ ଶାନ୍ତ ରଖି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ କରିଚାଲନ୍ତୁ। ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ମକର ରାଶି, ଏକାଦଶ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ କଷ୍ଟ କେତେ ଗୁଡ଼ିଏ ଆପଣଙ୍କୁ ଭୋଗିବାକୁ ପଡ଼ୁଥିଲା, ସେ କଷ୍ଟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଯେଉଁମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବାରେ ବିଳମ୍ବ କରୁଥିଲେ, ସେମାନଙ୍କର ଆଜି ସହଯୋଗ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଅଚାନକ ଧନ ମଧ୍ୟ ପ୍ରାପ୍ତି ଘଟିପାରେ। କୌଣସି ନା କୌଣସି ପ୍ରକାର ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ, ସୁସମାଚାର ମିଳିବ। ମାତ୍ର ପାରିବାରିକ, ଆର୍ଥିକ, ମାନସିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ ଏବଂ କିଛି ନା କିଛି କାମର ନେତୃତ୍ୱ ନେଇ ଆଜି ଆପଣଙ୍କୁ ବିଜୟୀ ମଧ୍ୟ ହେବେ। ମାତ୍ର ଅତ୍ୟଧିକ ଆଜି ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଜି ଆପଣ ଦେଖିବେ, ଆଜି ମାନେ ଯେଉଁମାନଙ୍କୁ ଆପଣ ଅତ୍ୟଧିକ ବିଶ୍ୱାସ କରୁଥିଲେ, ସେମାନେ ଆଜି ଆପଣଙ୍କର ବିଶ୍ୱାସରେ ବିଷ ଦେଇପାରନ୍ତି। ତେଣୁ ଆଜି ଗୋଟେ ଲୋକ ଚିହ୍ନିବାର ସମୟ ଗୋଟେ ଆଜି ଆମ ପାଇଁ ଆଜି ରହିବ। ତା ସହିତ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭ ଆପଣଙ୍କୁ ପ୍ରାପ୍ତି ଘଟିବ। କେତେକାଂଶରେ ବରଂ ହଉ ଲାଭ ପ୍ରାପ୍ତି ଘଟିବ। ମାନସିକ ଇଚ୍ଛା ମଧ୍ୟ ପୂର୍ଣ୍ଣତ ମଧ୍ୟ ରହିବ। କି ପ୍ରକାର ପୂର୍ଣ୍ଣ ରହିବ ନା, ଆଜି ଆମକୁ କ୍ରୋଧ ଭାବ ପରିତ୍ୟାଗ କରିବାକୁ ପଡ଼ିବ।
ଲୋକଲୋଚନରେ ଆଜି ଆମକୁ ଶାନ୍ତ ରହି ଲୋକଙ୍କ ପାଖରେ ଆମେ ଆଜି ହସି ହସି କଥା ହେବା ପାଇଁ ପଡ଼ିବ। ସମସ୍ତଙ୍କ ମନରେ ଆଜ୍ଞା କିଛି ନା କିଛି ଦୁଃଖ ଅଛି, କିନ୍ତୁ ସେ ଦୁଃଖକୁ ଆମେ ଭିତରେ ଚାପି ରଖି ଯଦି ଆମେ ଲୋକମାନଙ୍କ ସହିତ ମିଳାମିଶା କରିବା, ତାହେଲେ ଆମକୁ କିଛି ଖୁସି ଆଜି ଆମକୁ ମିଳିବ ବା ସେ ଦୁଃଖଟା କେତେକାଂଶରେ ଲାଘବ ରହିବ। ଏବଂ ଆପଣଙ୍କର ଦୁଃଖଟାକୁ ଆପଣଙ୍କର ଅତି ନିଜର ଆଜ୍ଞା ଆପଣଙ୍କର ପିତାମାତା, ତେଣୁ ଆପଣଙ୍କର ଦୁଃଖଟା ତାଙ୍କ ଆଗରେ ଆପଣ ଆଜି କୁହନ୍ତୁ, ତାଙ୍କର କିଛି ନା କିଛି ସଜେସନ୍ ଆଜି ଆପଣଙ୍କୁ ମିଳିବ, ଯାହାଦ୍ୱାରା କି ଆପଣଙ୍କୁ କିଛି ନା କିଛି ମାନସିକ ଶାନ୍ତି ମିଳିବ। ପରିବାର ଭିତରେ ଖୁସିର ଲହର ମଧ୍ୟ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଖୁସି ରହିବେ ଏବଂ ପିଲାମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ସେ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଉଗ୍ରତାରାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି କୁମ୍ଭ ରାଶି। ଦଶମ ଚନ୍ଦ୍ର ବି ଭୋଗ, ତା ସହିତ ଘାତ ବାର ବି ଭୋଗ, ମାନେ ହେଉଥିବା କାମ ଟିକେ ବିଳମ୍ବ ରହିବ, ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଅର୍ଥାତ୍ ଚାକିରି କ୍ଷେତ୍ରରେ ଗୋଟେ ନୂତନ ଚୁକ୍ତିର ଗୋଟେ ସମ୍ଭାବନା ଆଜି ରହୁଛି। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ପୁଳାଏ ଭୋଗ କରୁଥିଲେ, ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଥିଲା, ଆଜି କେତେକାଂଶରେ ତା ଦେହରୁ ମୁକ୍ତି ମିଳିବ। ଆପଣମାନଙ୍କର କଥା ବା କାର୍ଯ୍ୟ ଲୋକମାନଙ୍କର ମନକୁ ଆଜି ଛୁଇଁବାରେ ଆପଣ ଆଜି ସକ୍ଷମ ରହିବେ, ଯାହାକୁ ନେଇ ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ପରିବାର ଭିତରେ ବିରୋଧର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ ଶୁଣିବାକୁ ପଡ଼ିପାରେ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ସେଇଭଳି ଆପଣଙ୍କୁ ଆଜି ଖର୍ଚ୍ଚ ମଧ୍ୟ କରିବା ପାଇଁ ପଡ଼ିବ। ତା ସହିତ ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କୁ ପ୍ରଶଂସା ମିଳିବ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଶ୍ରଦ୍ଧା ଭାଜନ ରହିବେ। ଚାକିରି କ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ମଧ୍ୟ ରହୁଛି। ଚାକିରି ଆଶାୟୀ ବନ୍ଧୁମାନଙ୍କ ପାଇଁ ମଧ୍ୟ ଆଜି କିଛି ନା କିଛି ଗୋଟେ ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ହେଉଥିବା କାମ ଯେଉଁ ବିଳମ୍ବ ଘଟୁଥିଲା, ତା ଦେହରେ ଆଜି କେତେକାଂଶରେ ଆପଣଙ୍କୁ ଶାନ୍ତି ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ଲୋକମାନଙ୍କ ପାଖରେ ଆଜି ମଧ୍ୟ ଆପଣ ପରିପ୍ରକାଶ କରିପାରନ୍ତି। ପିଲାମାନଙ୍କର ଉନ୍ନତିର ଯୋଗ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, କିନ୍ତୁ ଟିକେ ଡେରିରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜି ଆମେମାନେ ବିଭିନ୍ନ ପ୍ରକାର କାମକୁ ଅତି ସୁନ୍ଦର ଭାବରେ କରିବା ପାଇଁ ନିଜର ମାନସିକ ସ୍ତରରେ ଆମକୁ ପ୍ରସ୍ତୁତ ଆଜି ରଖିବା ପାଇଁ ପଡ଼ିବ ଏବଂ କର୍ମ ଉପରେ ଆଜି ଆମେ ଅତ୍ୟଧିକ ଗୁରୁତ୍ୱ ଦେଇ ଯଦି ଆମେ ଆମର କର୍ମ କରିଚାଲିବା, ତାହେଲେ ସେ କାର୍ଯ୍ୟରେ ଆମକୁ ଆଜି ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶି ମୀନ ରାଶିରେ ନବମ ଚନ୍ଦ୍ର ଭୋଗ। କରିଥିବା କାର୍ଯ୍ୟକୁ ନେଇ ଆଜି ଗୋଟେ ଅନୁଶୋଚନା ମନ ଭିତରେ ଲାଗିକିରି ରହିବ। ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ମିଳିବ, କିନ୍ତୁ ଆପଣଙ୍କ ମନଟା ଟିକେ ଆଜି ଅଶାନ୍ତି ଦେଇ ଆଜି ଗତି କରିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ସଫଳତା ତାଙ୍କୁ ଆଜି ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କତାର ସହ ଆପଣ ଆଜି କାର୍ଯ୍ୟ କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ବାହାରକୁ ମଧ୍ୟ ଯାତ୍ରା କିଛି କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଆପଣ ଆକ୍ରୋଶର ଶିକାର ମଧ୍ୟ ହେବାକୁ ପଡ଼ିପାରେ, କାରଣ କିଛି ନା କିଛି କାମ ଆପଣଙ୍କ ଦ୍ୱାରା ଯେଉଁ ହେଇଛି ତାହା ଆଜି ସତ୍ୟ ପ୍ରମାଣିତ ହେବ। ତେଣୁ ଆଜି ଆପଣ ଜଗି ରଖି କାର୍ଯ୍ୟ କରନ୍ତୁ ଏବଂ ଆଜି ଯେତେ ଦୂର ସମ୍ଭବ ମିଛ କହିବାରୁ ଆଜି ଆପଣ ଟିକେ ବିରତ ରୁହନ୍ତୁ। ନିଶା ସେବନରୁ ମଧ୍ୟ ଆଜି ବିରତ ରୁହନ୍ତୁ। କର୍ମ ଉପରେ ଆଜି ଆପଣ ଅତ୍ୟଧିକ ଫୋକସ୍ ରଖନ୍ତୁ। ଲୋକମାନଙ୍କର କାର୍ଯ୍ୟ ଆଜ୍ଞା ସେମାନେ କହିବେ, ଭଲ ହେଲେ କହିବେ, ଖରାପ ହେଲେ ବି କହିବେ। ତେଣୁ ତାଙ୍କ କଥାକୁ ଆପଣ ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। ଶାରୀରିକ ସୁସ୍ଥ ଆପଣଙ୍କୁ ଅନୁଭବ କରିବେ ଯଦି ଆପଣ କୌଣସି କଥାକୁ ଗୁରୁତ୍ୱ ନ ଦିଅନ୍ତି। ଯଦି ଗୁରୁତ୍ୱ ଦେଲେ କଥାରେ, ତାହେଲେ ମାନସିକ କଷ୍ଟ ଭୋଗିବେ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଯଦି ଆପଣ କିଛି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସମୟଟା ଏତେଟା ଅନୁକୂଳ ରହିବ ନାହିଁ। ପିଲାମାନଙ୍କର ମନ ଭିତରେ ଆଜି ଗୋଟେ କିଛି ନା କିଛି ଗୋଟେ ଖୁସି ରହିବେ।
ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମାନସିକ କଷ୍ଟ ଟିକେ ଆଜି ଭୋଗି ପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟକୁ ଅତି ଆନନ୍ଦର ସହ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ବହୁତ ଚେଷ୍ଟା କରୁଛୁ ଶ୍ରବଣ କରିବା ପାଇଁ। ତେଣୁ ଭଗବାନ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟ ଆଜି ସୁରୁଖୁରୁରେ ଆଜି ସବୁ ହେଇଯାଉ ଏବଂ ଆପଣଙ୍କର ଭଲ ପାଇବା ଆମ ଉପରେ ଏମିତି ଆଜ୍ଞା ରହିଥାଉ, ଆପଣମାନଙ୍କର ଶୁଭ ଦୃଷ୍ଟି ମୋ ଉପରେ ରହିଥାଉ। ତା ସହିତ ଯଦି କିଛି ନା କିଛି ପାରୁଛନ୍ତି, ଲୋକମାନଙ୍କର ଆପଣ ଆଜ୍ଞା ସେବା କରନ୍ତୁ। ସହଜ ତ ଆଜ୍ଞା ଖରା ଦିନ, ଲୋକମାନଙ୍କୁ ଆଜି ଆପଣ ଜଳ ଦିଅନ୍ତୁ ବା ପଶୁପକ୍ଷୀମାନଙ୍କୁ ଆପଣ ଜଳ ମଧ୍ୟ ଦିଅନ୍ତୁ। ଏବଂ ସମସ୍ତଙ୍କୁ ନିବେଦନ, ସମସ୍ତେ ସମସ୍ତଙ୍କର ଘର ଉପରେ ଗୋଟେ ପାତ୍ର ରଖନ୍ତୁ, ସେ ପାତ୍ରରେ କିଛି ପାଣି ତା ଦେହରେ ରଖନ୍ତୁ। କାରଣ ଜଳ କଷ୍ଟ ଆଗେ ଏ ପ୍ରକାର ହେଲାଣି, ମଣିଷ ତ ମଣିଷ, ପଶୁପକ୍ଷୀମାନଙ୍କୁ ମଧ୍ୟ ବା ପକ୍ଷୀମାନଙ୍କୁ ଜଳ ପାଇବାରେ ବା ସେମାନେ ଜଳ ତାଙ୍କୁ ମିଳିବାରେ ସେମାନଙ୍କୁ ବହୁତ କଷ୍ଟ ଅନୁଭବ ସେମାନେ କରୁଛନ୍ତି। ତେଣୁ ଆମେ ସମସ୍ତେ ଆମର ଗୃହରେ ଆମେ ବା ଗୃହର ଛାତ ଉପରେ ଆମେ ଆମର ଗୋଟେ ପାତ୍ରରେ କିଛି ପାଣି ରଖିବା ଏବଂ କିଛି ପକ୍ଷୀମାନଙ୍କୁ ମଧ୍ୟ ଆମେ ଖାଦ୍ୟ ଦେବା। ଏହା ହିଁ ଆମର ଆଜି ଗୋଟେ ମାନସିକ ସଂକଳ୍ପ ଆଜି ଆପଣମାନେ ରଖନ୍ତୁ। ଏବଂ ପରିଶେଷରେ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ସମସ୍ତେ ହାତ ଯୋଡ଼ି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ।